ଗତଥରର ବିଶ୍ୱକପ୍ ଚାମ୍ପିୟନ ଏଥର ସେମିଫାଇନାଲ ଯିବା କଷ୍ଟକର। ଇଂଲଣ୍ଡ ପାଇଁ ଏବେ ସବୁ ମ୍ୟାଚ୍ କର ବା ମର ମ୍ୟାଚ୍। ଆଉ ଗୋଟେ ମ୍ୟାଚ୍ ହାରିବା ପଡ଼ିବ ମହଙ୍ଗା। ଇଂଲଣ୍ଡ ବିଶ୍ୱକପ୍ 2019 ଟାଇଟଲ ଜିତିଥିଲା ଏବଂ ଏଥର ମଧ୍ୟ ଏହି ଦଳକୁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗ୍ରହଣ କରାଯାଉଥିଲା। କିନ୍ତୁ ଦଳର ଅବସ୍ଥା ଏତେ ଖରାପ ଯେ ସେମିଫାଇନାଲରେ ପ୍ରବେଶ କରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ମନେ ହେଉଛି। ଚାରୋଟି ମ୍ୟାଚ୍ ମଧ୍ୟରୁ ମାତ୍ର ଗୋଟିଏ ବିଜୟ ସହିତ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ 10ମ ସ୍ଥାନରେ, ଅର୍ଥାତ୍ ଶେଷ ସ୍ଥାନରେ ଅଛି। ଏବେ ଯଦି ଦଳକୁ ସେମିଫାଇନାଲରେ ପହଞ୍ଚିବାର ଅଛି, ତେବେ ସେମାନଙ୍କୁ ଯେକୌଣସି ମୂଲ୍ୟରେ ଅବଶିଷ୍ଟ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ଇଂଲଣ୍ଡର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 26 ଗୁରୁବାର ଦିନ ଶ୍ରୀଲଙ୍କା ବିପକ୍ଷରେ ହେବ। ଏହାପରେ ଅକ୍ଟୋବର 29 ରବିବାର ଦିନ ଲକ୍ଷ୍ନୌର ଇକାନା କ୍ରିକେଟ ଷ୍ଟାଡିୟମରେ ଇଂରାଜୀ ଦଳ ଆୟୋଜକ ଭାରତ ସହିତ ମୁହାଁମୁହିଁ ହେବ। ତାପରେ ଜୋସ୍ ବଟଲରଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ନିଜର ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 4ରେ ଅଷ୍ଟ୍ରେଲିଆ, ନଭେମ୍ବର 8ରେ ନେଦରଲ୍ୟାଣ୍ଡସ୍ ଏବଂ ନଭେମ୍ବର 11ରେ ପାକିସ୍ତାନ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ। ଚାରୋଟି ମ୍ୟାଚ୍ ଖେଳିଥିବା ଇଂଲଣ୍ଡକୁ ମାତ୍ର ପାଞ୍ଚଟି ଲିଗ୍ ମ୍ୟାଚ୍ ଖେଳିବାର ଅଛି। ଯଦି ଇଂରାଜୀ ଦଳ ପରବର୍ତ୍ତୀ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ଏହା ନିଶ୍ଚିତ ହେବ ଯେ ସେମିଫାଇନାଲରୁ ସେମାନଙ୍କୁ ବାଦ୍ ଦିଆଯିବ। କାରଣ ସମସ୍ତ ମ୍ୟାଚ୍ ଜିତିବା ପରେ ମଧ୍ୟ ଇଂଲଣ୍ଡକୁ ଅନ୍ୟ ଦଳର ନେଟ୍ ରନ୍ ହାର ଉପରେ ନିର୍ଭର କରିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଗୋଟିଏ ମ୍ୟାଚ୍ ସୁଦ୍ଧା ହାରିବା ମଧ୍ୟ ଇଂଲଣ୍ଡ ପାଇଁ ବିଶ୍ୱକପ୍ ହରାଇବା ପରି ହେବ। ଆଗାମୀ କିଛି ମ୍ୟାଚ୍ରେ ଇଂଲଣ୍ଡ କେତୋଟି ମ୍ୟାଚ୍ ଜିତିବ, ତାହା ଦେଖିବା ମଜାଦାର ହେବ।